Preview.
ସରକାରଙ୍କ ନୂଆ ନିୟମ ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ହୋଇଛି ବାଧ୍ୟତାମୂଳକ। ଏନେଇ ବହୁତ ଲୋକ ଲଗାଇ ସାରିଥିବା ବେଳେ ଏବେ ବି ଅନେକ ଲୋକ ବାକି ରହିଛନ୍ତି। ତେବେ ଏହାର ଫାଇନ୍କୁ ନେଇ ଆସିଯାଇଛି ଆଉ କିଛି ବଡ଼ ଅପଡେଟ୍। ଏଣିକି ଆପଣଙ୍କୁ ପୁଣି ଲାଗିବାକୁ ଯାଉଛି ଫାଇନ୍। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି ଯଦି ଯଥାଶୀଘ୍ର ଆବେଦନ କରି ଦିଅନ୍ତୁ, ନଚେତ ଆପଣଙ୍କୁ 5000 ଟଙ୍କା ଜରିମାନା ପଡ଼ିଯିବ। କାରଣ ସମ୍ବଲପୁର ଜିଲ୍ଲାର HSRP ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇସାରିଛି। HSRP plate ନଥିବା ଗତ 17 ତାରିଖ ସୁଦ୍ଧା ଜିଲ୍ଲାରେ 131ଟି ଗାଡ଼ି ମାଲିକଙ୍କୁ ଜରିମାନା କରାଯାଇଥିବା ସମ୍ବଲପୁର RTO Ramdas Tudu ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ସଂଖ୍ୟା 1, 2, 3, 4, 5 ଓ 6 ଥିବା ପୁରୁଣା ଗାଡ଼ିଗୁଡ଼ିକର HSP ସଂଲଗ୍ନ କରିବାର ସମୟସୀମା 2022 ଡିସେମ୍ବର 31 ତାରିଖ ହୋଇଥିଲା। ସେହିଭଳି 7 ଓ 8 ଥିବା ସମୟସୀମା 2023 ଜାନୁଆରୀ 31ରେ ଶେଷ ହୋଇଥିବା ବେଳେ 9 ଓ 0 ଥିବା ଶେଷ ସଂଖ୍ୟା ଗାଡ଼ି ପାଇଁ HSRP ସଂଲଗ୍ନ କରିବାର ଶେଷ ତାରିଖ 2023 ଫେବୃଆରୀ 28 ରହିଛି। ତେବେ ଜାନୁଆରୀରୁ ମୋଟରଯାନ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ HSP number plate ଆବେଦନ କରିନଥିବା ତଥା ଲଗାଇ ନଥିବା ମାଲିକଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା କରାଯିବ ବୋଲି ସୂଚନା ରହିଛି।